ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ଆଗରୁ ଯେଉଁମାନେ OSSSC Odisha ୱେବସାଇଟ୍ରୁ ଆର୍ ଆଇ ପୋଷ୍ଟ ଓ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବା ଯେକୌଣସି ବି ପୋଷ୍ଟରେ ଆପ୍ଲାଏ କରିଛନ୍ତି, ଯଦି ଆପଣ ଡକୁମେଣ୍ଟ, ଫଟୋ ଆଣ୍ଡ ସିଗ୍ନେଚରଟିକୁ ଭୁଲ ଅପଲୋଡ଼ କରି ଫାଇନାଲ୍ ସବମିଟ୍ କରିଛନ୍ତି, ତାହେଲେ ଏହିସବୁ ଡିଟେଲ୍ସକୁ ପୁଣି ଥରେ ଏଡ଼ିଟ୍ କରି ସୁଧାରି ପାରିବେ ବା ନୂଆ ଡକୁମେଣ୍ଟ ଅପଲୋଡ଼ କରିପାରିବେ। ତ ଆସନ୍ତୁ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ OSSSC ଓଡ଼ିଶାରେ ଲଗ୍ଇନ୍ କରିବେ। ଦେନ୍ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇଯିବ। ତାହେଲେ ଏଠି ଦେଖନ୍ତୁ, ହୋମ୍ରେ ଅଛି ଆପ୍ଲିକେଣ୍ଟ ମେନୁ। ତାହେଲେ ଆପଣ ଆପ୍ଲିକେଣ୍ଟ ମେନୁକୁ କ୍ଲିକ୍ କରନ୍ତୁ। ଦେନ୍ ଏଠି ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ, ଯେଉଁମାନେ ନ୍ୟୁ ପୋଷ୍ଟ ଆପ୍ଲାଏ କରିବେ ତାଙ୍କରି ପାଇଁ। ଦେନ୍ ତାହାରି ତଲେ ଅଛି ଏଡ଼ିଟ୍ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ। ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିବ। ତେବେ ଏଠି ଦେଖନ୍ତୁ, ଆପଣ ଯଦି କିଛି ରଙ୍ଗ ଡକୁମେଣ୍ଟକୁ ଅପଲୋଡ଼ କରିଛନ୍ତି, ତାହେଲେ ଆପଣ ଚେଞ୍ଜ କରିପାରିବେ। ତେବେ ଏଠି ଦେଖନ୍ତୁ, ସିଲେକ୍ଟ ପୋଷ୍ଟ ଲେଖା ହେଇଛି। ତାହେଲେ ଆପଣ ସିଲେକ୍ଟକୁ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ପୋଷ୍ଟଟିକୁ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେବ। ତେବେ ଏଠି ଆପଣ ମ୍ୟାକ୍ସିମମ୍ ଦୁଇଥର ପାଇଁ ଆପଣ ଡକୁମେଣ୍ଟକୁ କିମ୍ବା ଆପଣଙ୍କ ସିଗ୍ନେଚରକୁ ଚେଞ୍ଜ କରିପାରିବେ। ତେବେ ଏଠି ଦେଖନ୍ତୁ, ଆପଣଙ୍କ ପୋଷ୍ଟଟି ଶୋ କରୁଥିବ। ଦେନ୍ ତାହାରି ତଲେ ଅଛି edit document details and edit photo signature। ତେବେ ଆପଣ ଡକୁମେଣ୍ଟ ଡିଟେଲ୍ସକୁ ଏଡ଼ିଟ୍ କରିବାର ଅଛି, ତାହେଲେ ଏହାକୁ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସବୁ ଡକୁମେଣ୍ଟ ଡିଟେଲ୍ସଟି ଏଠି ଶୋ ହେଉଥିବ। ଦେନ୍ ଆପଣ ଯେଉଁ ଡକୁମେଣ୍ଟଟିକୁ ଏଡ଼ିଟ୍ କରିବାର ଅଛି, ତାହେଲେ ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଡ଼ିଟ୍ ଅପସନ୍ଟି ଅଛି। ତାହେଲେ ଆପଣ ଏଡ଼ିଟ୍କୁ କ୍ଲିକ୍ କରିବେ। ଦେନ୍ ଆପଣ ଏଡ଼ିଟ୍କୁ କ୍ଲିକ୍ କଲା ପରେ ଆପଣ ନ୍ୟୁ ଡକୁମେଣ୍ଟଟି ଅପଲୋଡ଼ କରିପାରିବେ। ତେବେ ଏ ତ ରହିଲା ଡକୁମେଣ୍ଟ ଏଡ଼ିଟ୍ କରିବାର। ତାହେଲେ ନେକ୍ସଟ ଅଛି ଏଡ଼ିଟ୍ ଫଟୋ ଆଣ୍ଡ ସିଗ୍ନେଚର୍। ତାହେଲେ ଆପଣଙ୍କ ଫଟୋ ଏବଂ ସିଗ୍ନେଚର୍କୁ କେମିତି ଚେଞ୍ଜ କରିବେ? ତେବେ ଏଠି ଆପଣ କ୍ଲିକ୍ କରିବେ। ତାହେଲେ ଆପଣ ଦେଇଥିବା ଫଟୋ ଆଣ୍ଡ ସିଗ୍ନେଚର୍ଟି ଏଠି ଶୋ ହେଉଥିବ। ଦେନ୍ ଆପଣ ଯେଉଁ ଫଟୋକୁ କିମ୍ବା ସିଗ୍ନେଚର୍କୁ ଏଡ଼ିଟ୍ କରିବେ, ତାହେଲେ ଆପଣ ଏଡ଼ିଟ୍ ଅପସନ୍କୁ କ୍ଲିକ୍ କରିବେ। ଦେନ୍ ଆପଣ ଓକେକୁ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେବ। ତେବେ ଏଠି ଡକୁମେଣ୍ଟ ଟାଇପ୍ଟି ଶୋ ହେଉଥିବ। ଦେନ୍ ନେକ୍ସଟ ଅଛି ଅପଲୋଡ଼ your photo. ତାହେଲେ ଆପଣ ଚଏସ୍ ଫାଇଲ୍କୁ କ୍ଲିକ୍ କରିବେ। ତେବେ ଏଠି ଦେଖନ୍ତୁ, JPG, PNG, JPEG। ଏହା 20 କେବିରୁ କମ୍ ନ ହୋଇଥିବ କିମ୍ବା 50 କେବିରୁ ଜହର ହୋଇନଥିବ, ତାହେଲେ ସେଇ ପାସପୋର୍ଟ ଫଟୋକୁ ଏଠି ଅପଲୋଡ଼ କରନ୍ତୁ। ତେବେ ଆପଣ ଚଏସ୍ ଫାଇଲ୍କୁ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତେବେ ଏହାକୁ ଆପଣ ଟିକ୍ କରିବେ। ତାପରେ ଅଛି ଅପଡ଼େଟ୍ ଆଣ୍ଡ ରିସେଟ୍। ତେବେ ଆପଣ ଅପଡ଼େଟ୍କୁ ଏଠି କ୍ଲିକ୍ କରନ୍ତୁ। ତେବେ ଏଠି ଦେଖନ୍ତୁ, ଆପଣଙ୍କ ନେକ୍ସଟ ପେଜ୍ଟି ଅପଡ଼େଟ୍ ସକ୍ସେସଫୁଲି ହୋଇକି ଆସିଯିବ ଏବଂ ଆପଣଙ୍କ ପାସପୋର୍ଟ ଫଟୋଟି ଚେଞ୍ଜ ହୋଇକି ଆସିଯିବ। ଦେନ୍ ଆପଣ ଆପଣଙ୍କ ସିଗ୍ନେଚର୍କୁ ମଧ୍ୟ ଏଭଳି ଚେଞ୍ଜ କରିପାରିବେ। ତେବେ ଆପଣ ଚାହିଁଲେ ଏଡ଼ିଟ୍ ଡକୁମେଣ୍ଟକୁ ବି ଆପଣ ଚେଞ୍ଜ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।